ପରବର୍ତ୍ତୀ ଖବରକୁ, ବିଚ୍ ରାସ୍ତାରେ ଚୁନା ହେଇଗଲା ଦାମୀ ଗାଡ଼ି, ଆଖି ଆଗରେ ଚାଲିଗଲା ଦୁଇ ଜୀବନ। ଭବାନୀପାଟଣା ବାଇପାସ୍ ରାସ୍ତାରେ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଦ୍ରୁତଗାମୀ ଦାମୀ କାର୍ ସମ୍ମୁଖରେ ଯାଉଥିବା ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା। ଇଏ ଭୟଙ୍କର ଦୁର୍ଘଟଣାରେ କାର୍ରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ମୃତକ ଦୁଇ ଜଣ ହେଲେ ଟିଟିଲାଗଡ଼ ଅଞ୍ଚଳର ପିଣ୍ଟୁ ବାଘ ଆଉ ଧର୍ମଗଡ଼ ଅଞ୍ଚଳର ଗୌତମ ନାୟକ। ଖବର ପାଇ ଭବାନୀପାଟଣା ସଦର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀପାଟଣାରୁ ଶୁଭମ ରହିଲା। ଶୁଭମ, ଜାଣିବାକୁ ଚାହିଁବି, ବିଚ୍ ରାସ୍ତାରେ ଦାମୀ ଗାଡ଼ି ଆଖି ଆଗରେ ଚୁନା ହେଇଗଲା ଆଉ ଦୁଇ ଅମୂଲ୍ୟ ଜୀବନ ବି ଚାଲିଗଲା। କେଉଁଭଳି ଭାବେ ଘଟିଲା ଇଏ ବଡ଼ ଦୁର୍ଘଟଣା?
ନିଶ୍ଚୟ ରାଜଶ୍ରୀ, ଦେଖନ୍ତୁ, ଯୋଉ ଘଟଣାଟି ବିଳମ୍ବିତ ରାତିରେ ଘଟିଛି, ଏକ BMW car ଯାହାକି ଧର୍ମଗଡ଼ ପଟୁ ବାହାରିଥିଲା ଏବଂ ଭବାନୀପାଟଣା ପହଞ୍ଚିଲା ପରେ ଦ୍ରୁତଗାମୀ ଯେତେବେଳେ ରହିଥିଲା, ପାଖାପାଖି 100ରୁ 150 ଉପରେ ସ୍ପିଡ ରହିଥିଲା। ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ତା ମିଟର ଯାହା ଦେଖିବାକୁ ମିଳିଛି, 160 ସ୍ପିଡରେ ତାର ମିଟର ଦେଖାଯାଉଛି ଏବଂ ଏତି ଦ୍ରୁତଗାମୀ ରହିଥିଲା। ପଛ ଯେତେବେଳେ ଭବାନୀପାଟଣା ବାଇପାସ ପହଞ୍ଚିଥିଲା, ସେହି ସମୟରେ ଯୋଉ ନିଶାସକ୍ତ ଅବସ୍ଥାରେ ରହିଥିଲେ ଦୁଇ ଜଣ ଏବଂ ପଛପଟୁ ଯାଇକି ହାଇୱାରେ ପଛପଟୁ ଜୋରରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ BMW ଯୋଉ ରହିଛି ଦାମୀ ଗାଡି ଚୁରମାର ହେଇଯାଇଥିଲା ଆଉ ଦୁଇ ଜୀବନ ପଳେଇଛି। ଦୁଇ ଜଣ ରହିଛନ୍ତି ପିଣ୍ଟୁ ବାଗ ଏବଂ ଗୌତମ ନାୟକ। କିନ୍ତୁ ଯାହା ଜଣା ପଡିଛି, ସୂଚନା ମିଳିଛି, ଧର୍ମଗଡ଼ରେ ଦୁଇ ଜଣ ଗୋଟେ ଗ୍ୟାରେଜରେ କାମ କରୁଥିଲେ। ଧର୍ମଗଡ଼ ଅଞ୍ଚଳର ଗୋଟେ ଗ୍ୟାରେଜରେ ଦୁଇ ଜଣ କାମ କରୁଥିଲେ ଏବଂ ରାତି ସମୟରେ, ବିଳମ୍ବିତ ରାତିରେ ଯୋଉ ଗ୍ୟାରେଜ ମାଲିକଙ୍କୁ ନ ଜଣାଇ କାମ ପାଇଁ ଆସିଥିବା ଗାଡିକୁ ଧରିକି ନିଶାସକ୍ତ ଅବସ୍ଥାରେ ସେମାନେ ବାହାରିଥିଲେ ଏବଂ ଯେତେବେଳେ ସେମାନେ ବାହାରିଥିଲେ, ଯୋଉ ଗ୍ୟାରେଜ ମାଲିକ କୌଣସି ସୂଚନା ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଭବାନୀପାଟଣା ନିକଟରେ ଆକ୍ସିଡେଣ୍ଟ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ମାଲିକ ରହିଥିଲେ, ଗ୍ୟାରେଜ ମାଲିକ, ସେଇ ଖବର ପାଇଛନ୍ତି ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହେଇଛି ଏବଂ ପୋଲିସ ତାଙ୍କ ଶବ ଉଦ୍ଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଶୁଭମ। ଯାହା ଆମେ ଦେଖୁଛେ ଯେ BMW car ଏବଂ ଇଏ ଲକ୍ଜୁରିୟସ୍ କାର୍ କେଉଁଭଳି ଭାବେ ହାଇୱାକୁ ପଛପଟୁ ଧକ୍କା ଦେଇ ଚୁରମାର ହୋଇଯାଇଛି, ତ ତା ଭିତରେ ଥିବା ବ୍ୟକ୍ତିଙ୍କର ଅବସ୍ଥା ଆପଣ ଅନୁମାନ କରିପାରୁଥିବେ। ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଗାଡ଼ିର ଆଗଟି ଭାଙ୍ଗି ରୁଜି ଯାଇଛି। ବେଶ ଦ୍ରୁତ ଗତିରେ ଗାଡ଼ିଟି ଆସୁଥିଲା ଏବଂ ହାଇୱା ଠିଆ ହୋଇଛି, ହାଇୱାକୁ ପଛପଟୁ ଧକ୍କା ଦେଇଥିଲା ଆଉ ଭୟଙ୍କର ଦୁର୍ଘଟଣାରେ କାର୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.